ଜଗନ୍ନାଥଙ୍କ ପରମ୍ପରା କେହି ଭାଙ୍ଗିବାର କାହାର ଶକ୍ତି ନାହିଁ, କାହାର ଶକ୍ତି ନାହିଁ।
ତାହେଲେ ମାପଟା କାହିଁକି ଯିବ?
ଖାଲି ଫାର୍ସ ଏଇଟା, ଆଉ କିଛି ନାହିଁ।
ତିନି ରଥ ଏବେ ଦଣ୍ଡାୟମାନ ରଥ ଦାଣ୍ଡରେ ଏବଂ ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତଙ୍କ ଦ୍ୱାରା ଯୁଦ୍ଧକାଳୀନ ଭିତରେ କରାଯାଉଛି। ରଥର ଚକ ଅଖ ସଂଯୋଗ କରାଯିବା ପରେ ଦଣ୍ଡା ପଡ଼ିସାରିଲାଣି ଏବଂ ଦଣ୍ଡା ପଡ଼ିବା ପରେ ଗରଗରା ମଧ୍ୟ ପଡ଼ିସାରିଲାଣି ଏବଂ ଗରଗରା ପଡ଼ିବା ପରେ ଆପଣଙ୍କର ଚାରି ନାହାକା ଉଠିବ। ଅନ୍ୟପଟେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବତଟ ରେଳ ବିଭାଗ ତରଫରୁ ମାପଚୁପ କରାଯାଉଛି। ପୁରା ରଥର ଟିକନିକ ଭାବେ ଅନୁଧ୍ୟାନ କରାଯାଉଛି ଏବଂ ତାର ମାପଚୁପ କରାଯାଇ ପେନସିଲ ମାଧ୍ୟମରେ ସ୍କେଚ୍ କରାଯାଉଛି ଏବଂ ତାର ଡ୍ରଇଂ କରାଯାଉଛି। ପୂର୍ବତଟ ରେଳ ବିଭାଗର ବୈଷୟିକ କମିଟି ଇଞ୍ଜିନିୟର ମାନେ ଏସବୁ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଯେଉଁ ତୁମ୍ବ ନିର୍ମାଣ କରାଯାଇଛି, ତୁମ୍ବ ସହିତ ଅଖ ଏବଂ ପହିର ଯେଉଁ ସଂଯୋଗ କରାଯାଇଛି ଏବଂ ଚକ ଅଖ ଯେଉଁ ସଂଯୋଗ କରାଯିବା ପରେ ଅଖଠାରୁ ପୁରା ଚକର ହାଇଟ୍ କେତେ ରହିଛି ଏବଂ ତାର ଡିଷ୍ଟାନ୍ସ କେତେ ରହିଛି ଏବଂ ଯେଉଁ ଦଣ୍ଡା ଗୁଡ଼ିକ ପଡ଼ିଛି ଅଖ ଭିତରେ ତାର ଡିଷ୍ଟାନ୍ସ କେତେ ରହିଛି ଏବଂ ତା ସହିତ ଗୋଟେ ଚକ ଠାରୁ ଆଉ ଗୋଟିଏ ଚକ, ମାନେ ଗୋଟେ ଅଖ ତାଠୁ ସେ ଅଖ ତାର ଡିଷ୍ଟାନ୍ସ କେତେ ରହିଛି, ଏହାକୁ ତନ୍ନ ତନ୍ନ କରି ମାପଚୁପ କରାଯାଉଛି। ରେଳ ବିଭାଗର ଅଧିକାରୀମାନେ ଏସବୁ ମାପଚୁପ କରାଯାଉଛି। ଆମ ସହିତ ରବୀନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ରେଳ ବିଭାଗର ଅଧିକାରୀ। ଏଇ ଯେଉଁ ମାପଚୁପ ଆଜି କରାଯାଉଛି ରେଳ ବିଭାଗ, ପୂର୍ବତଟ ରେଳ ବିଭାଗ ତରଫରୁ, କ'ଣ ଏ ମାପଚୁପର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଆମର ଗୋଟେ ଆମ ମିନିଷ୍ଟ୍ରି ଅଫ୍ ରେଲୱେରୁ ଆସିଛି, ଆର ମାପଚୁପ ନେଇକି ଆମକୁ ସବୁ ଭିଡ଼ିଓଗ୍ରାଫି କରିକି ପଠେଇବା ପାଇଁ।
କୋଉଠିକି ଭିଡ଼ିଓଗ୍ରାଫି ଯିବ ପଠେଇବା?
ରେଲୱେ ମିନିଷ୍ଟର ପାଖକୁ।
ଆଉ କିଛି ୟୁନେସ୍କୋକୁ ଯିବ?
ସେ ତ ଆଶା ଅଛି, ଭଗବାନ ଜଗନ୍ନାଥ ଚାହିଁଲେ ହେବ, ହେଇପାରିବ।
କୋଉଠିକି ଯିବ ବିଶେଷ କରି ଯେଉଁ ଡକୁମେଣ୍ଟାରୀ
ଡକୁମେଣ୍ଟାରୀ ଆମର ମିନିଷ୍ଟ୍ରି ଅଫ୍ ରେଲକୁ।
ରେଲକୁ। ଆଉ ୟୁନେସ୍କୋକୁ ଯିବ ବୋଲି ଆପଣ କହୁଥିଲେ?
କହୁଛି, ସେଇଟା ଆଶା ଅଛି, ଆଶା ଅଛି। ସେ ଆମକୁ ଆକ୍ସେପ୍ଟ କଲେ ତ ନେବୁ। ସେ ଆମର ସବୁ ଯେତିକି ଡକୁମେଣ୍ଟାରୀ କଲେକ୍ସନ୍ କରୁଛୁ ଏଇନା ବର୍ତ୍ତମାନ ଏ ସବୁ ଉଚ୍ଚତା ଫୁଚ୍ଚତା।
କ'ଣ କ'ଣ ଡକୁମେଣ୍ଟାରୀ କଲେକ୍ସନ୍ କରିଛନ୍ତି?
ରଥର ଉଚ୍ଚତା କେତେ, ଆମର ଇଏ କେତେ, ଆମର ଜ୍ୟାକ୍ କେତେଟା ଲାଗୁଛି, ଆମର ଷ୍ଟାଫ୍ କେତେ ଲାଗୁଛି, ଆମର ଭିଡ଼ିଓଗ୍ରାଫି, ଆମେ ରେଲୱେର କ'ଣ କ'ଣ କାମ କରୁଛୁ, ଜଗନ୍ନାଥଙ୍କ ସେବା କରୁଛୁ, ଏଇସବୁ ଉପରେ ଆମେ।
କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗର କାର୍ଯ୍ୟ ରହିଥାଏ, ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ପାଖକୁ ଯାଏ, ସେଥିରେ ରେଳ ବିଭାଗ ତରଫରୁ ପୂର୍ବତଟ ରେଳ ବିଭାଗର କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ?
ଗୁରୁତ୍ୱ କାମ ଆମର ମୋଡ଼ ଦେବା, ପୁଣି ଡିରେକ୍ସନ୍ ଦେଖି ଦେବା, କେଉଁଠି ରଥର ଚକା ଭାଙ୍ଗିଗଲା ବା କେଉଁଠି ଆମର ପୁଣି ବଡ଼ କାମ ହେଉଛି ଆମର ସୁନାବେଶ ପୂର୍ବ ଦିନ ତିନିଟା ରଥକୁ ଏକାଠି ଜୋଖିବା, ଏସବୁ ଆମର ଗୁରୁତ୍ୱପୂର୍ଣ୍ଣ କାମ ଅଛି।
ଯେତେବେଳେ ରଥ ଗଡ଼ିଥାଏ ବଡ଼ ଦାଣ୍ଡରେ ଏବଂ ସେତେବେଳେ ଗୁରୁତ୍ୱପୂର୍ଣ୍ଣ କ'ଣ କାର୍ଯ୍ୟ?
ଯଦି କେଉଁଠି ରଥ ସାଇଡ଼୍ ହେଇଗଲା, ତାକୁ ଆମେ ଜ୍ୟାକ୍ରେ ଟେକିକି ଆମେ ଅନ୍ୟଠି ଥୋଇବା, ଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କାମ।
ଏବଂ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ ରଥ?
ସେଇଠି ବି ଆମର ଅଛି କାମ। ଯଦି ଚକା ଫକା ସବୁ ଯାକ ଚେକ୍ ହେବ, ଜ୍ୟାକ୍ରେ ଲଗେଇକି ଭୋଇ ସେବାୟତ, ଆମର ମାହାଣା ସେବାୟତ, ଆମେ ଜ୍ୟାକ୍ରେ ଟେକିଲେ ସେମାନେ ତାକୁ ଦେଖିବେ କେମିତି ଅଛି, କ'ଣ ଅଛି ସବୁ।
ସବୁଠୁ ବଡ଼ କଥା ହେଲା ଯେଉଁ ଡ୍ରଇଂ କରାଯାଉଛି ଚକ ଏବଂ ଗୋଟେ ଚକରୁ ଆଉ ଗୋଟେ ଚକର
କେତେ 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 ଫାଙ୍କା ରହୁଛି, ସେ ସବୁ ଡ୍ରଇଂ କରିକି ଏଇଟା ପଠେଇବା ହେବ ରେଲୱେ।
ୟାର ଡ୍ରଇଂର ମାନେ କ'ଣ? ଏ ତ ପରମ୍ପରା ଅନୁସାରେ କାର୍ଯ୍ୟ କରାଯାଉଛି।
ଆମକୁ ଯଦି ମିଳନ୍ତା ଟୋଟାଲଟା, ଆମକୁ ଗୋଟେ ବହି ଏଠି ଖୋଜିଲୁ, ରଥର ନିର୍ମାଣ ପଦ୍ଧତି ବହିଟା ଆମକୁ ମିଳିଲାନି, ସେଥିପାଇଁ ଆମେ ବାଧ୍ୟ ହେଇକି ଏଇଟା କଲେକ୍ସନ୍ କରିବାକୁ।
ନାଇଁ, ଏହା ତ ପରମ୍ପରା ଅନୁଯାୟୀ ବିଶ୍ୱକର୍ମା ମହାରଣା କରନ୍ତି, ସେମାନଙ୍କର କିଛି ମାପଚୁପ ବି ନଥାଏ, ସବୁ ହାତ ମାପ, ଅଙ୍ଗୁଳି ମାପ ଏବଂ ଗୋଟେ ବାଡ଼ିରେ ମାପ ଏଗୁଡ଼ିକ ଥାଏ। ତେଣୁ ସେମାନେ କରୁଛନ୍ତି, ଆପଣ ତ କରିବେନି
ନା ନା, ୱେବସାଇଟ୍ରେ ଯେଉଁ ଇଞ୍ଚି ମିଞ୍ଚି ଦେଇଛି ସେଗୁଡ଼ାକ ଆମକୁ କହିଛନ୍ତି କଲେକ୍ସନ୍ କରିବାକୁ, ତୁମେ ନିଜେ ମାପିକି ଆସ।
ଏଇଟା ତ ଗୋଟେ ବାହାରକୁ ପଳେଇଲେ ଏଟାର ଗୋଟେ ପ୍ରୋବ୍ଲେମ୍ ହେବ, କାହିଁକିନା ଯେଉଁ ପରମ୍ପରା ଅନୁସାରେ ବିଶ୍ୱକର୍ମା ମହାରଣା ମାନେ
ଆଜ୍ଞା, ଗୋଟିଏ କଥା ମୁଁ କହିବି, ଜଗନ୍ନାଥଙ୍କ ପରମ୍ପରା କେହି ଭାଙ୍ଗିବାର କାହାର ଶକ୍ତି ନାହିଁ, କାହାର ଶକ୍ତି ନାହିଁ।
ତାହେଲେ ମାପଟା କାହିଁକି ଯିବ?
ଖାଲି ଫାର୍ସ ଏଇଟା, ଆଉ କିଛି ନାହିଁ।
ନାଇଁ, ମାପଟା କ'ଣ ପାଇଁ ଯିବ?
ଯାଉଛି ଏଇଥିପାଇଁ ପରା।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ରେଳ ବିଭାଗକୁ ମାପଚୁପ ଯିବ ଏବଂ ସେଥିପାଇଁ ଡ୍ରଇଂ ସ୍କେଚ୍ ଆଦି ରେଳ ବିଭାଗ ତରଫରୁ କରାଯାଉଛି ଏବଂ ବିଶେଷ କରି ଯେଉଁ ଚକ, ଯେଉଁ ଅଖ, ତାର ଗୁରୁତ୍ୱ ବହନ କରିଥାଏ ରେଳ ବିଭାଗର। କାରଣ ଯେତେବେଳେ ରଥ ଦାଣ୍ଡରେ ଗଡ଼ି ଗଡ଼ି ସିଂହଦ୍ୱାର ସମ୍ମୁଖକୁ ଯିବ ଏବଂ ସିଂହଦ୍ୱାର ସମ୍ମୁଖରେ ଜ୍ୟାକ୍ ମାଧ୍ୟମରେ ରଥକୁ ସାଇଜ୍ କରିଦିଆଯାଇଥାଏ ଏବଂ ଯେତେବେଳେ ବଡ଼ ଦାଣ୍ଡରେ ରଥ ଗଡ଼ିଥାଏ, ଯଦି ଚକ କୌଣସି ପ୍ରତିକୂଳ ପରିସ୍ଥିତି ସାମ୍ନା କରନ୍ତି, ଚକର ଯଦି ମୋଡ଼ କୁଆଡ଼େ ହେଇଯାଏ, ତାହେଲେ ତାକୁ ଇମିଡ଼ିଏଟଲି ଜ୍ୟାକ୍ ସାହାଯ୍ୟରେ ତାର ମୋଡ଼ ବଦଳାଇ ଦିଆଯାଏ ଏବଂ ବଡ଼ଦାଣ୍ଡରେ କିଭଳି ଭାବେ ରଥ ଗଡ଼ିକିରି ଶ୍ରୀଗୁଣ୍ଡିଚା ମନ୍ଦିରରେ ସଠିକ୍ ଭାବେ ପହଞ୍ଚେ, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଯେଉଁ ଦକ୍ଷିଣ ମୋଡ଼ କରାଯାଇଥାଏ, ଗୁଣ୍ଡିଚା ମନ୍ଦିରରୁ ସିଂହ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ଅଣାଯାଇଥାଏ, ସେ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ ରେଳ ବିଭାଗର। ତେଣୁ ମଧ୍ୟ ଆମେ ଆଶା କରିବା ଏ ରିପୋର୍ଟକୁ କ'ଣ ୟୁନେସ୍କୋକୁ ଦିଆଯିବା ପାଇଁ ସେମାନେ ମାପଚୁପ କରୁଛନ୍ତି ଏବଂ ଡକୁମେଣ୍ଟାରୀ କରୁଛନ୍ତି ଏବଂ ସେ ମାପଚୁପ ଯାଇ କ'ଣ ସେ କାର୍ଯ୍ୟରେ ଲାଗିବ, ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।